ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ଯାହାକି ଆମର ହାଇକୋର୍ଟରେ କେସ୍ ଚାଲିଥିଲା, ଓସେପା ତା'ର ମେଧା ତାଲିକା ପ୍ରକାଶ କରିଥିଲା, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହୋଇସାରିଥିଲା ଏବଂ ସେଇ ତାଲିକାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଏବଂ ଏ ନେଇକି ଗତକାଲି ମୁଁ ମଧ୍ୟ ଆପଣଙ୍କ ସହିତ ଭିଡ଼ିଓରେ ସେ ସବୁକୁ ଡିଟେଲ୍ସ ଆଲୋଚନା କରିସାରିଥିଲି। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଜାଣିବା କି ଆଗକୁ ଆକ୍ଚୁଆଲି କ'ଣ ସବୁ ହେବାର ଅଛି, ଆଗରୁ କେଉଁ ଟାଇପ୍ର ସମସ୍ୟା ସୃଷ୍ଟି ହେବ ଏବଂ କ'ଣ ସବୁ ଓସେପା ପ୍ରୋସେସ୍ କରିବ, ସେ ସବୁ ବିଷୟରେ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ଏବଂ ସେ ନେଇକି ଆପଣମାନେ ମଧ୍ୟ ପ୍ରସ୍ତୁତି କରିପାରିବେ। ସର୍ବପ୍ରଥମ ଏଇ ଯେଉଁ ଅପଡ଼େଟ୍ଟି ଆସିଛି ବର୍ତ୍ତମାନ ଆମର ଖବରକାଗଜରେ, ସମ୍ବାଦ ଖବରକାଗଜରେ, ସେ ଉପରେ ଟିକେ ନଜର ପକାଇବା, ତାପରେ ଆମର ମେନ୍ ଟପିକ୍ ଉପରକୁ ଆସିବା। ଦେଖନ୍ତୁ ବନ୍ଧୁଗଣ, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସରକାରଙ୍କୁ ଝଟକା ଲାଗିଛି। କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ପ୍ରକାଶିତ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏଥିସହିତ ନିଯୁକ୍ତି ନିୟମାବଳୀ ଅନୁସାରେ ଜିଲ୍ଲାୱାରୀ ସାନି ମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ମାନେ ପୁନର୍ବାର ଆଉଥରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିବ। କାହିଁକି ନା ଆପଣ ଦେଖିଥିବେ କି ଯେଉଁ ଗ୍ୟାଜେଟ୍ ଆମର ଆସିଥିଲା 8.6ରେ କୁହାଯାଇଥିଲା କି ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ। ଠିକ୍ ଅଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତଥା ଆମର ଓସେପା ପକ୍ଷରୁ 2023 ଜାନୁଆରୀ 15ରେ ପ୍ରକାଶିତ ଚିଠା ମେଧା ତାଲିକା ତଥା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏବଂ ପରବର୍ତ୍ତୀ ସମୟରେ ମୁଦା ଲଫାଫାରେ ସରକାର ହାଇକୋର୍ଟରେ ଦାଖଲ କରିଥିବା ଜିଲ୍ଲାୱାରୀ ମେଧା ତାଲିକା ଗ୍ରହଣୀୟ ହୋଇନାହିଁ। ମାନେ ଓସେପା ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ବାହାର କରିଛି, ଯେଉଁଟା ସେ ହାଇକୋର୍ଟରେ ପ୍ରଦାନ କରିଥିଲା, କିନ୍ତୁ ସେଇଟା ଆମର ଗ୍ରହଣୀୟ ହୋଇନାହିଁ। ହାଇକୋର୍ଟ ତାକୁ ମନା କରିଦେଇଛନ୍ତି କି ନାଇଁ, ଏ ମେରିଟ୍ ହେବ ନାହିଁ। ଠିକ୍ ଅଛି। ହାଇକୋର୍ଟ ଆଗ୍ରହ କରିବା ସହିତ ଏଭଳି ସ୍ଥିତିରେ ପୂର୍ବରୁ ପ୍ରସ୍ତୁତ ମେଧା ତାଲିକାକୁ ହାଇକୋର୍ଟ ଆଗ୍ରହ କରିବା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ରହିଥିବା ନିୟମାବଳୀ ଅନୁସାରେ ଜିଲ୍ଲାୱାରୀ ସାନି ମେଧା ତାଲିକା ପ୍ରକାଶ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ପ୍ରାର୍ଥୀଙ୍କ ମେଧା ତାଲିକା ନିୟମ ଉଲ୍ଲଂଘନ କରି ପ୍ରସ୍ତୁତ ହୋଇଥିବା ଅଭିଯୋଗକୁ ନେଇକି ଚିନ୍ତାମଣି ଭୂୟାଁ ଏବଂ ଅନ୍ୟମାନଙ୍କ ତରଫରୁ ଦାୟର ନଅଟି ମାମଲାର ଗତ ଜାନୁଆରୀ 31ରେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ ପାଇଛି ଏବଂ ଆପଣମାନେ ଜାଣିଥିବେ, ଗତ ଜାନୁଆରୀ 19ରେ ହାଇକୋର୍ଟ ମାମଲାର ପ୍ରାରମ୍ଭିକ ଶୁଣାଣି କରି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଅନ୍ତରୀଣ ଅଙ୍କୁଶ ଜାରି କରିଥିଲେ ଏବଂ ନିର୍ଦ୍ଧାରିତ ତାରିଖ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଜାରି ରହିପାରିବ, କିନ୍ତୁ ଚୟନ ନିଯୁକ୍ତି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲିକା ହାଇକୋର୍ଟ ଏଇ କଥା ସ୍ପଷ୍ଟ କରିଥିଲେ। ତ ବର୍ତ୍ତମାନର ଯଦି ମୁଁ ଆପଣମାନଙ୍କୁ ସିନେରିଓ କଥା କହିବି, ତାପରେ ଆଗକୁ ଏଇ ଟାଇପ୍ର କିଛି ଦେଇଛି, ଯେଉଁଗୁଡ଼ାକ ଆପଣମାନେ ଅଲରେଡ଼ି ଜାଣିଛନ୍ତି ଏବଂ ସେସବୁ ଘଟିଯାଇଛି। ତ ସେସବୁ ଆଲୋଚନା କରିକି ଆମର କିଛି ବି ବର୍ତ୍ତମାନ ଫାଇଦା ହିଁ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଆମର ମାନେ ଆମେ କହିପାରିବା ବହୁତ ସାରା ପିଲା ଡେଲି ବେସିସ୍ରେ ମେସେଜ୍ କଲ୍ କରୁଛନ୍ତି କି ସାର୍, ବର୍ତ୍ତମାନ ଏବେ ଆମର ସିନେରିଓ କ'ଣ ଅଛି, ଓସେପା ଆଗକୁ କ'ଣ ନିଷ୍ପତ୍ତି ନେବ ଏବଂ ଯେଉଁମାନେ ଅଲରେଡ଼ି ମେରିଟ୍ ଲିଷ୍ଟରେ ଥିଲେ ସେମାନଙ୍କର ସିଚୁଏସନ୍ ବର୍ତ୍ତମାନ କ'ଣ ହେବ, ସେଇଟା ଆସିଛି କୋଶ୍ଚିନ୍। ଯେଉଁମାନେ ମେରିଟ୍ ଲିଷ୍ଟରେ ଅଲରେଡ଼ି ଥିଲେ ସେମାନଙ୍କର ସିଚୁଏସନ୍ କ'ଣ ହେବ? ସେକେଣ୍ଡ, ଯେଉଁ NIOS DElEd ଆମର ରହିଥିଲା, ସେଇଟାକୁ ଯେଉଁ ଇନଭାଲିଡ଼ କରାଗଲା, ସେଇଟା ବର୍ତ୍ତମାନ ଭ୍ୟାଲିଡ଼ ହେବ ନା ନାହିଁ, ପିଲାମାନେ ପଚାରୁଛନ୍ତି। ପୁଣି ଆସୁଛି କି ଯେଉଁମାନେ ସିଲେକ୍ସନ୍ ପାଇନଥିଲେ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଭେରିଫିକେସନ୍ ପାଇଁ ଯେଉଁମାନଙ୍କୁ ଡକାଯାଇନଥିଲା, ସେମାନଙ୍କୁ ସୁଯୋଗ ମିଳିବ କି? ଏ କୋଶ୍ଚିନ୍ ମଧ୍ୟ ପିଲାମାନଙ୍କର ଆସୁଛି। ତ ତା'ର ସମସ୍ତ ସମାଧାନ ଆମେ ଏଇ ଭିଡ଼ିଓରେ ଜଣାଇବା। ସର୍ବପ୍ରଥମେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯେଉଁ ମେରିଟ୍ ଲିଷ୍ଟ କଥା ଆପଣ କହୁଛନ୍ତି, ଏଇ ମେରିଟ୍ ଲିଷ୍ଟକୁ ରଦ୍ଦ କରିସାରିଛି ଆମର ହାଇକୋର୍ଟ। ତା ମାନେ ଏ ମେରିଟ୍ ଲିଷ୍ଟର କିଛି ବର୍ତ୍ତମାନ ଭ୍ୟାଲୁ ନାହିଁ। ଯଦି ଆପଣମାନେ ଆହୁରି ଉପର କୋର୍ଟକୁ ଯିବା ପାଇଁ ଚାହିଁବେ, ତେବେ ଯାଇପାରିବେ, ତେବେ ପୁଣି ୟାକୁ ହୋଲ୍ଡ ହେଇକି ରଖାଯିବ। ଠିକ୍ ଅଛି। ମାନେ ସୁପ୍ରିମକୋର୍ଟ କଥା ଆମେ ଯଦି କହିବା ଏସେଟ୍ରା। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆମର ଏଇ ଯେଉଁ ମେରିଟ୍ ଲିଷ୍ଟକୁ ଯେତେବେଳେ ରଦ୍ଦ କରାଗଲା, ହାଇକୋର୍ଟ ଯେତେବେଳେ ୟାକୁ ରଦ୍ଦ କରାଗଲା ବା ରଦ୍ଦ କରିଲେ, ବର୍ତ୍ତମାନ ଆମର ସିନେରିଓ ଏଇଟା ବନୁଛି କି ନୂଆ ମେରିଟ୍ ଲିଷ୍ଟ ଆସିବ ଏବଂ ନୂଆ ମେରିଟ୍ ଲିଷ୍ଟ ଯେଉଁ ଆସିବ, ସେଇଟା ସମ୍ପୂର୍ଣ୍ଣ ରୂପରେ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ଏବଂ ଏଥିରେ କୌଣସି ପ୍ରକାର ଛେଡ଼ଖାନି ହେବ ନାହିଁ, କାହିଁକିନା ଅଲରେଡ଼ି ଏ ମାମଲା ବର୍ତ୍ତମାନ କୋର୍ଟରେ ଆସିଯାଇଛି। ତ ସେଥିପାଇଁ ଆମର ଯେଉଁ ନୂଆ ମେରିଟ୍ ଲିଷ୍ଟ ଆସିବ, ସେଥିରେ ଯେଉଁମାନେ ପୂର୍ବରୁ ମେରିଟ୍ରେ ଥିଲେ, ମେ ବି ସେମାନଙ୍କର ଲିଷ୍ଟ ଦେଖିବା ପାଇଁ ନ ମିଳିବ ବା କିଛି ପିଲାଙ୍କୁ ସେମାନେ ରିଜେକ୍ଟ ବି କରିପାରିବେ। ଠିକ୍ ଅଛି। ଏବଂ ଯେଉଁମାନେ ପାଇନଥିଲେ, ତାଙ୍କ ଭିତରୁ ମଧ୍ୟ କିଛି ପିଲା ବି ସୁଯୋଗ ପାଇପାରିବେ। ତା ମାନେ ବର୍ତ୍ତମାନର ଯେଉଁ ମେରିଟ୍ ରହିଛି, ସେଥିରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ନାଁ ମେ ବି ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁଟାକି ଆମର ସାନି ଆସିବା ପାଇଁ ଯାଉଛି, ସେଥିରେ ସେମାନଙ୍କର ନାଁ ରହିବ ବୋଲିକା 100% ଗ୍ୟାରେଣ୍ଟି କେହି ବି କହିପାରିବେ ନାହିଁ। ଠିକ୍ ଅଛି। ଆଉ ଯେଉଁମାନଙ୍କୁ ସୁଯୋଗ ନ ମିଳିଥିଲା, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ ଏବଂ ସେମାନଙ୍କର ନାଁ ଆସିବାର ପସିବିଲିଟି ମଧ୍ୟ ରହିଛି। ଠିକ୍ ଅଛି, ଯଦି ସେମାନଙ୍କର ଭଲ ମାର୍କ ଥିଲା ଏବଂ ସେମାନେ ସିଲେକ୍ସନ୍ ପାଇନାହାନ୍ତି ତେବେ। ସେକେଣ୍ଡ କଥା, ପିଲାମାନଙ୍କର ଡାଉଟ୍ ଆସୁଛି କି ଯେଉଁ NIOS DElEdକୁ ଯେଉଁ ବାତିଲ କରାଯାଇଥିଲା, ସେଇଟା ଗ୍ରହଣୀୟ ହେବ ନା ନାହିଁ? ଦେଖନ୍ତୁ, ଏନ୍ଆଇଓଏସ୍ର ମାମଲାରେ ଆମର ମେନ୍ ହେଉଛି କିଏ ଥିଲା ନା NCT ବନ୍ଧୁଗଣ ଥିଲା। ଠିକ୍ ଅଛି। ଟିଚର ଏଜୁକେସନ୍ ଯେଉଁ ରହିଛି ଆମର, ଯିଏ ହେଡ଼୍, ସିଏ ହିଁ ଥିଲା। ତ ଯେହେତୁ ସିଏ ମନା କରିଦେଇଛି, ତ ସେଥିପାଇଁ ଆମେ କହିପାରିବା କି NIOS DElEd ଆମର ଭ୍ୟାଲିଡ଼ ହେବନି। ଆଉ ଗୋଟେ କଥା ହେଉଛି ବନ୍ଧୁଗଣ, କ'ଣ ନା ଏନ୍ଆଇଓଏସ୍କୁ ନେଇକି କୌଣସି ବି ପ୍ରକାର ମାମଲା ଦିଆଯାଇନଥିଲା ହାଇକୋର୍ଟରେ। ଠିକ୍ ଅଛି। ଏନ୍ଆଇଓଏସ୍କୁ ନେଇକି ତ ହାଇକୋର୍ଟରେ ଯେହେତୁ ଏନ୍ଆଇଓଏସ୍କୁ ନେଇକି କୌଣସି ପ୍ରକାର କେସ୍ କରାଯାଇନଥିଲା, ଠିକ୍ ଅଛି, ତ ସେଥିପାଇଁ ବର୍ତ୍ତମାନ ସେଇଟା ଉପରେ ଫୋକସ୍ ନାହିଁ। ବର୍ତ୍ତମାନ ଏଇଟା ଫୋକସ୍ କି ଯେଉଁଟାକି ଆମର ମେରିଟ୍ ଲିଷ୍ଟରେ ଛେଡ଼ଖାନି ହେଇଛି ବା ମେରିଟ୍ ଲିଷ୍ଟରେ କିଛି ଭୁଲ ଭଟକା ହେଇଛି। ଠିକ୍ ଅଛି। ତ NIOS ପିଲାମାନଙ୍କୁ ସୁଯୋଗ ମିଳିବ ନାହିଁ। ଆଉ ଗୋଟେ କଥା ହେଉଛି, ପିଲାମାନଙ୍କର ଡାଉଟ୍ ଆସୁଥିଲା କି ୟା ପରେ ପ୍ରୋସେସ୍ ଗୁଡ଼ିକ କ'ଣ ହେବ? ଦେଖନ୍ତୁ, ସର୍ବପ୍ରଥମେ ତ ନୂଆ ମେରିଟ୍ ଲିଷ୍ଟ ଆସିବ। ନେକ୍ସଟ ଆମର କ'ଣ ଅପଡ଼େଟ୍ ଆସିବ ବନ୍ଧୁଗଣ? ଦେଖନ୍ତୁ, ସର୍ବପ୍ରଥମେ ନ୍ୟୁ ମେରିଟ୍ ଲିଷ୍ଟ ଆସିବ। ନୂଆ ମେରିଟ୍ ଲିଷ୍ଟ ଆସିଲା। ନୂଆ ମେରିଟ୍ ଲିଷ୍ଟ ଆସିବା ପରେ ପିଲାମାନଙ୍କୁ ସୁଯୋଗ ମିଳିବ। ତ ଅବଭିୟସଲି ସେ ଦେଖିବ କି 20,000 ପିଲା ଯେମିତିକା ହେଲେ ବି ସେ ନେବ। ମେ ବି ସେଇ 18,000, 19,000 ବି ନେଇପାରନ୍ତି, କିଛି ବି ଅସୁବିଧା ନାହିଁ। ଆଚ୍ଛା, ତାପରେ ନୂଆ ମେରିଟ୍ ଲିଷ୍ଟ ଆସିଲା ପରେ ଯେମିତିକା ପ୍ରୋସେସ୍ ହେଇଥିଲା କି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ ଆପଣଙ୍କର ଜିଲ୍ଲା ଅନୁଯାୟୀ, ଯେଉଁ ଜିଲ୍ଲାରେ ଆସିଥିବ। ଠିକ୍ ଅଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଯଦି ବି କିଛି ବି ପ୍ରକାରର କେସ୍ ବଗେରା ନହେଲା, ପୁଣି କି କିଛି ବି ଷ୍ଟ୍ରାଇକ୍ ବଗେରା ନହେଲା, ତେବେ ଏଗେନ୍ ଆମର କ'ଣ ହେବ ନା final merit list government release କରିବ। ଠିକ୍ ଅଛି। ଏବଂ final merit list government release କଲା ପରେ ତା'ର କିଛି ଦିନ ଭିତରେ ପିଲାମାନଙ୍କୁ ପୋଷ୍ଟିଂ ମଧ୍ୟ ଦିଆଯାଇଯିବ। ଇଏ ହେଉଛି ଆମର ଆଗକୁ ପ୍ରୋସେସ୍ ଯେଉଁଟାକି ଘଟିବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ଆପଣମାନେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫର୍ଦର ଅପଡ଼େଟ୍ ପାଇଁ ଆପଣମାନେ ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଏଥିରେ ସେୟାର କରେ। ଜୁନିୟର ଟିଚର ରିଲେଟେଡ଼୍ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ହେଉ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମଧ୍ୟ ରହିଛି, କିମ୍ବା ଡାଇରେକ୍ଟଲି ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ ବି କରିନେବେ ମାଷ୍ଟର ବ୍ରେନ୍ ଆଇକି, ଆପଣଙ୍କୁ ଗ୍ରୁପ୍ ବି ମିଳିଯିବ, ସେଥିରେ ଆରାମସେ ଜଏନ୍ ବି ହେଇପାରିବେ। ଠିକ୍ ଅଛି। ତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଆଉ ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ସେୟାର ବି କରିପାରିବେ ବା ନିଜର ଓପିନିଅନ୍ ମଧ୍ୟ ସେୟାର ବି କରିପାରିବେ। ଜୟ ଜଗନ୍ନାଥ ବନ୍ଧୁଗଣ।